ବାପରେ ଲୋ ବାପ, ଗୁବୁ ଗୁବୁ ହେଇ ଫୁଟୁଛି। ମାଲ ମାଣ୍ଡା। ଏବେ ଥମ୍ସଅପ୍ ର ପାଳି। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖେଇବା ଯାଉଛୁ ପୁଣି ଗୋଟେ ଛିନ୍ ଛତର ବାଲା ଏକ୍ସପେରିମେଣ୍ଟ। ଦେଖନ୍ତୁ ସାଙ୍ଗମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକକୁ ବହୁତ ବ୍ୟବହାର କରୁଛୁ। ସେଇ ପ୍ଲାଷ୍ଟିକକୁ କମ କରିବା ପାଇଁ କମ୍ପାନୀ ମାନେ ସବୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ବନେଇଛନ୍ତି, ଯେମିତିକି ଟିନ୍ ବାଲା ଜିନିଷ ବ୍ୟବହାର କରାଯାଉଛି, ଯୋଉଥିରେ କି କୋଲ୍ଡ ଡ୍ରିଙ୍କସ୍ ପ୍ୟାକିଂ ହଉଛି, ଆର ପ୍ରାଇସ୍ ବି ଅଧିକ ରହୁଛି। ଏବେ ଆମେ କରିବା ଏଇ ଯୋଉ ଟିନ୍ ଉପରେ ଅଛି ତା ଉପରେ ଏକ୍ସପେରିମେଣ୍ଟ। ସେଥିଲାଗି ଆମେ ନେଇଛୁ କିଛି ଟିନ୍ ବଟଲ। ଯେତେବେଳେ ଆମର ପୂର୍ବପୁରୁଷ ଥିଲେ, ସେତିକି ବି ଆମର ଜିନିଷ ବ୍ୟବହାର ହଉଥିଲା, ତାର ମାଟିରେ ତିଆରି ହଉଥିଲା। ତାପରେ କଣ ହେଲେ, ଆମେ ଯେତେବେଳେ ଜେନେରେସନ ବଢି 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 ଆଗକୁ ଚାଲିଲା, ଯୁଗ ଡେଭଲପ ହେଇ ଚାଲିଲା, ଆମେ ବ୍ୟବହାର କଲେ କାଚ। ଏବେ ଯୋଉ ଆମେ ଜେନଜି ବାଲା ଜେନେରେସନ ଚାଲିଛି, ସେ ଆମେ ସବୁ ବ୍ୟବହାର କରୁଛେ ଏସବୁ ଟିନ୍ ଆଉ ନୂଆ ନୂଆ ସବୁ ପ୍ଲାଷ୍ଟିକ। ଆମ ଦୈନନ୍ଦିନ ଜୀବନରେ ଆପଣମାନେ ଭାବନ୍ତୁ କେତେ ପ୍ଲାଷ୍ଟିକର ବ୍ୟବହାର ହଉଛି। ଆସନ୍ତୁ ଦେଖିବା ଏଥିରେ ଆମେ ପ୍ଲାଷ୍ଟିକ ବ୍ୟବହାର ହେଇଛି ନା ନାହିଁ। ସେଇ ଜିନିଷକୁ ଆମେ ଏଇ ଆର ସତ୍ୟାସତ୍ୟ ବାହାର କରିବା ଆପଣମାନଙ୍କ ସାମ୍ନାରେ। ସେଥିଲାଗି ଆମେ ନେଇଛୁ ଯୋଉ ଯୋଉ ସରଞ୍ଜାମ, ସେ ବି ଆପଣମାନଙ୍କ ସାମ୍ନାରେ ଅଛି। ଇଏ ହଉଛି ଆମର କଷ୍ଟିକ ସୋଡା। ଏଇ କଷ୍ଟିକ ସୋଡା ଆଜି ଜଣେଇବ ଆ ଭିତରେ ପ୍ଲାଷ୍ଟିକ ଅଛି ନା ନାହିଁ। ସେଇ ପରୀକ୍ଷା ଆମେ କରିବା। ସେଥିଲାଗି ନେଇଛୁ ଗୋଟେ ବଟଲଟେ, ଗୋଟେ ଛୋଟ ବଟଲକୁ କାଟିକି ଗୋଟେ ଯୁଗାଡ଼ ବନେଇଛୁ। ଦେଖିବା ଆ ଦେହରେ ପ୍ଲାଷ୍ଟିକ ଅଛି କି। ଯଦି ଅଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ପ୍ଲାଷ୍ଟିକ ଅଛି ନା ନାହିଁ। ଆପଣ କିଛି କିଛି କଷ୍ଟ ପଡ଼ିବନି, ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆ ଭିତରେ ଟିନ୍ ଅଛି କି ପ୍ଲାଷ୍ଟିକ ଅଛି, ସେଇଟା ଚେକ୍ କରିବା। ଚାଲନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ସ୍ପ୍ରାଇଟରୁ। ଆ ଭିତରେ ପ୍ଲାଷ୍ଟିକ ଅଛି ନା ନାହିଁ ଫାଷ୍ଟ ଚେକ୍ କରିବା। ଏଇ ଯୋଉ କଷ୍ଟିକ ସୋଡା ଅଛି ନା, ସେ କଣ ହୁଏ, ଆଲୁମିନିୟମ ଟିନ୍ ଆ ସହିତ ରିଆକ୍ସନ କରେ। ସେଥିଲାଗି ଏଇ କଷ୍ଟିକକୁ ନେଇଛେ। ଦେଖନ୍ତୁ, ଏ ଯୋଉ କଷ୍ଟିକ ସୋଡା ଅଛି ନା, ଇଏ ପ୍ଲାଷ୍ଟିକ ସହ କିଛି ରିଆକ୍ସନ କରିବନି। ଯାହା କରିବ ଆଲୁମିନିୟମ ସହ ରିଆକ୍ସନ କରିବ, ଆଉ ନହେଲେ ଟିନ୍ ସହ ରିଆକ୍ସନ କରିବ। ସେ ଏଇସବୁ ଭିଡ଼ିଓ ପାଇଁ ଆମେ ଗୋଟେ ହାଇଡ୍ରୋଜେନ ବେଲୁନ ବନେଇଥିଲୁ, ସେଟା ବି ଆପଣମାନେ ଯାଇ ଦେଖିପାରିବେ। ହାଇଡ୍ରୋଜେନ ବେଲୁନ ଯୋଉ ବନେଇଥିଲୁ, ସେଟା ଆଲୁମିନିୟମ ପେପର ଆଉ କାଷ୍ଟିକ ସୋଡାର ରିଆକ୍ସନ ଥିଲା। ଏବେ ଦେଖନ୍ତୁ, ଆମେ ଲେଟ୍ ନ କରି ଆ ଭିତରେ ଦେବା କିଛି ପାଣି। ଦେଖନ୍ତୁ, ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ରିଆକ୍ସନ ଏବେ ଆରମ୍ଭ ହେଲା। ଏଟା ଏବେ ଆଲୁମିନିୟମକୁ ମେଲ୍ଟ କରୁଛି। କେତେ ଜୋର ବବଲ ଉଠୁଛି ଆ ଭିତରେ। ଦେଖନ୍ତୁ, ଆଲୁମିନିୟମ ସାଙ୍ଗରେ କଷ୍ଟିକ ସୋଡା ରିଆକ୍ସନ କରି ହାଇଡ୍ରୋଜେନ ଗ୍ୟାସ କେମିତି ବାହାରୁଛି। ସାଙ୍ଗମାନେ, କାଲି ଆମେ କଣ କରୁଥିଲୁ, ଆଉ ଗୋଟେ ସ୍ପ୍ରାଇଟ୍ର କେନ୍ ନେଇଥିଲୁ। ସେ ସ୍ପ୍ରାଇଟ୍ କେନ୍କୁ କାଲି ଆମର କଷ୍ଟିକ ସୋଡ଼ାରେ ତାକୁ କଣ କରୁଥିଲୁ, ବୁଡ଼େଇଥିଲୁ ଯୋଉ ତାର ପ୍ଲାଷ୍ଟିକ ବାହାର କରିବା ପାଇଁ। କିନ୍ତୁ ହେଇପାରିନଥିଲା ଏଥିଲାଗି ଯେ ଆମ ପାଖରେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଥିଲା, ଆମେ ଏଇଟା ଆଣିନଥିଲୁ, ଏମରି ପେପର ବା ବାଲି କାଗଜ। ଏଇଟାରେ କଣ କରିବାର ଥିଲା, ଆମେ ଆକୁ ସଫା କରିବାର ଥିଲା। ଏଇଟା ସଫା କରିନଥିଲୁ। ଆର ଯୋଉ କଲର ଅଛି, ସେ କଲରକୁ କଷ୍ଟିକ ସୋଡ଼ା ମେଲ୍ଟ କରିଲା ବେଳକୁ ବହୁତ ଟାଇମ୍ ଲାଗିଗଲା। ଆମେ ଆଜି ସକାଳୁ ଆସି ସେଟା ଚେକ୍ କଲା ବେଳକୁ ସେଟା ପୁରା ମେଲ୍ଟ ହେଇଯାଇଛି, କେବଳ ଏଇଟା ପଡ଼ିଛି, ଆଉ ନହେଲେ ଟୋଟାଲ ମେଲ୍ଟ ହେଇଯାଇଛି। କିନ୍ତୁ ଏବେ ଆମେ କଣ କରିବା, ଏଇ ଯୋଉ ଏମରି ପେପର ଆଣିଛୁ, ଆକୁ ଫାଷ୍ଟ ସଫା କରିବା। ସଫା କରି ଯେମିତି କାଲି ପ୍ରୋସେସ୍ ଥିଲା ରାତିରେ, ସେମିତି କରିବା। ଅଧିକ ରାତି ହେଇଥିଲା, ହେଇପାରିନଥିଲା। ଚାଲନ୍ତୁ ସାଙ୍ଗମାନେ, ଲେଟ୍ ନ କରି ଆରମ୍ଭ କରିବା ଆମର ପୁରା କାମ। ସାଙ୍ଗମାନେ, ଏବେ ଆମର ଏଇ ଯୋଉ ଦେଖନ୍ତୁ ଦିଟା କେନ୍ ଅଛି, ଆର ପୁରା କଲର ଆମେ ଛଡ଼େଇ ଦେଇଛୁ। ଆଉ ଗୋଟେ ଏମିତି ଘଷା ଚାଲି। ଏଥିରେ ମିଶେଇବା କଷ୍ଟିକ ସୋଡ଼ା। କାଲି ଯେମିତି ପୁରା ପ୍ରୋସିଜର ହେଇଥିଲା ସେମିତି ହବ। ଏବେ ମିଶେଇବା ପାଣି। ତା ଭିତରେ ଯୋଉ ରିଆକ୍ସନଟା ହବ ନା, ଭାରି ମାରାତ୍ମକ। ଆପଣମାନେ କେବେ କରିବେନି। ଛୋଟ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଏଥିରେ ଦୂରରୁ ରୁହନ୍ତୁ, କେବେ କରନ୍ତୁନି ଘରେ। ଆମେ ଆମ ଜାଣିଛୁ ଏଇଟା କେମିତି ହବ, କ'ଣ ହବ, ପୁରା ପ୍ରୋସେସ ସେଇଥିଲାଗି କରୁଛୁ। ଏବେ ଆଉ କ'ଣ କରିବା, ମିକ୍ସ କରିଦେବା। ଗୋଟେ କାଠି ଆଣିଲୁ, ଭଲ ବାଲା କାଠି। ଦେଖନ୍ତୁ ସାଙ୍ଗମାନେ, କେମିତି ରିଆକ୍ସନ କରୁଛି। ବାପରେ ଲୋ ବାପ, ଗୁବୁ ଗୁବୁ ହେଇ ଫୁଟୁଛି। ଏବେ ଆମେ ବାହାର କରିବା ଆ ଭିତରୁ କ'ଣ ପ୍ଲାଷ୍ଟିକ। ଦେଖିବା ଏଥିରେ ପ୍ଲାଷ୍ଟିକ ଅଛି ନା ନାହିଁ। ବାବା ମାଲ ମାଣ୍ଡା। କି କୁସୁବୁଳିଆ କୁସୁବୁଳିଆ ଗନ୍ଧ। ଦେଖନ୍ତୁ, ଆଲୁମିନିୟମ କେମିତି ମେଲ୍ଟ ହଉଛି ସାଙ୍ଗମାନେ। ଏଇ ରିଆକ୍ସନ ହେଇକି ଏଥିରୁ ବାହାରୁଛି ହାଇଡ୍ରୋଜେନ ଗ୍ୟାସ୍। ସାଙ୍ଗମାନେ, ଏଇଟା ଆମେ ଖୋଲା ଜାଗାରେ କରୁଛୁ। ଦେଖନ୍ତୁ, ସେପଟୁ ପବନ ଆସୁଛି ବୋଲି ମୁଁ ଏପଟୁ ସାଇଡ୍ ହେଇଗଲି।
ସାଙ୍ଗମାନେ, ଆକୁ ରଖିଦେବା, ଏଇଠି ତଳେ ରଖିଦେବା, ଥଣ୍ଡା ହେଲା ପରେ ଦେଖିବା ଆର କ'ଣ ହେଇଛି।
ଖତମ।
ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଏ ଯେଉଁ ସବୁ ଏକ୍ସପେରିମେଣ୍ଟ ମୁଁ କରୁଛି, ଆପଣମାନେ ଖାଲି ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ, ଜାଣନ୍ତୁ ଜିନିଷ କ'ଣ ଅଛି। କେବେ ବି ଚେଷ୍ଟା କରନ୍ତୁନି କରିବା ପାଇଁ ଏସବୁ କାମ ଆମର। ସାଙ୍ଗମାନେ, ଆମେ ଏତେ ଭଲ ଭଲ ଇନଫର୍ମେଟିଭ ଭିଡ଼ିଓ ଆପଣମାନଙ୍କୁ ଦେଉଛୁ, ଏତେ କଷ୍ଟ କରୁଛୁ, କିନ୍ତୁ ଆପଣଙ୍କର କମେଣ୍ଟ କି ଲାଇକ୍ କିଛି ଆସୁନି। କିଛି ନାହିଁ, ଅଧିକ ସମୟ ଲାଗିବନି, ଖାଲି ଛୁଇଁବାକୁ ପଡ଼ିବ। ଗୋଟେ ଲାଇକ୍ ତ କରିଦିଅନ୍ତୁ ନା। ଏବେ ଦେଖନ୍ତୁ, ପେଡ଼ିଏଟର ଆରମ୍ଭ ହେଲା। ଦେଖନ୍ତୁ, ୟା ଭିତରୁ ଯେଉଁ ଗ୍ୟାସଟା ବାହାରୁଛି, ଆଲୁମିନିୟମ ସହ ରିଆକ୍ସନ୍ ହେଇକି ତାକୁ ହାଇଡ୍ରୋଜେନ୍ ଗ୍ୟାସ୍ କୁହାଯାଏ। ହାଇଡ୍ରୋଜେନ୍ ଗ୍ୟାସ୍ ଇଏ ରିଲିଜ୍ କରୁଛି। ଏବେ ଥମ୍ସଅପ୍ର ପାଳି। ଦେଖନ୍ତୁ ସାଙ୍ଗମାନେ, ଆମେ କେବେ ବି ପ୍ଲାଷ୍ଟିକ୍ ଠାରୁ ବଞ୍ଚିପାରିବା କାହିଁକି କହୁଛି, ଆମେ ଭାବୁଛେ ଏଥିରେ ପ୍ଲାଷ୍ଟିକ୍ ନାହିଁ। ଦେଖନ୍ତୁ, ଏ ପ୍ଲାଷ୍ଟିକ୍ର ଗୋଟେ ଲେୟାର ଦିଆଯାଇଛି। ଆମେ ଟୋଟାଲି ପ୍ଲାଷ୍ଟିକ୍ରେ ହିଁ ପିଉଛେ। ଦେଖନ୍ତୁ ସାଙ୍ଗମାନେ, ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଟିଣ ଭିତରେ ପଲିଥିନ୍ ରହୁଛି ନା ନାହିଁ ସେଇଟା ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ଦେଖିଲେ ଟିଣରେ ପଲିଥିନ୍ ରହୁଛି। ବିନା ପଲିଥିନ୍ରେ ଆମେ କେବେ ବି କିଛି କରିପାରିବାନି। ପଲିଥିନ୍ ଆମ ଜୀବନର ଗୋଟେ ଏମିତି ଜିନିଷ ହେଇଯାଇଛି, ଆ ବିନା ଆମେ ବଞ୍ଚିବା ଅସମ୍ଭବ। ଘରୁ ବାହାରିଲେ ପଲିଥିନ୍, ଘରେ ଶୋଇଲେ ବି ପଲିଥିନ୍। ଆୱାଜ ବି ସାଙ୍ଗମାନେ ଶୁଣିପାରୁଥିବେ କେମିତି ହେଉଛି ପଲିଥିନ୍ ଗୁଡ଼ା। ପୁରା ପତଳା ଲେୟାରରେ ଦିଆହେଇଛି ଏଥିରେ। ଇଏ ଦେଖନ୍ତୁ ଥମ୍ସଅପ୍, ଥମ୍ସଅପ୍ରେ ବି ସେମିତି ଅଛି। ଏଟା ଟିକେ ତଳଟାକୁ ବାଡ଼େଇ ହେଇକି ଭାଙ୍ଗିଗଲା। ଦେଖନ୍ତୁ, ୟାର ବି ସେଇ ଅବସ୍ଥା। ଇଏ ଦେଖନ୍ତୁ ପେଡ଼ିଏଟର, ଇଏ ଟିକେ ମୋଟା ବାଲା ପଲିଥିନ୍ ରହୁଛି। ଏଇ ଯୋଉ ଜିନିଷଟା ଆସୁଛି ଟିଣର ଭାବିକି ଆମେ ପିଉଛେ ଟିଣର, କିନ୍ତୁ ଆ ଭିତରେ ବି ପ୍ଲାଷ୍ଟିକ୍ ରହୁଛି। ସେଥିଲାଗି ଆପଣଙ୍କୁ ଏଇଟା ଗୋଟେ ସତର୍କତାର ଭିଡ଼ିଓ ଥିଲା। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସାଙ୍ଗମାନେ, ଆ ଦେହରୁ ଯଦି କିଛି ଶିଖିବାକୁ ପାଇଥିବେ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ହଁ ସାଙ୍ଗମାନେ, ଆମେ ଏଇ ଯେଉଁ ସବୁ ଯାକ ନେଇଥିଲୁ, ଆକୁ ବାହାର କରିବା ପରେ ଦେଖ, ପୁରା ରିଆକ୍ସନ୍ ତ ଆପଣଙ୍କୁ ଦେଖେଇଲୁ। ଇଏ ଦେଖନ୍ତୁ କେତେ ପଲିଥିନ୍ ଅଛି। ଇଏ ଟୋଟାଲ ଆର ଯେତିକି ଏରିଆ ସଫା କରିଥିଲୁ, ସେତିକି ଏରିଆରେ ପଲିଥିନ୍ ବାହାରିଲା। ଯଦି ସବୁ ସଫା ହେଇଥାନ୍ତା, ସବୁରୁ ପଲିଥିନ୍ ବାହାରିଲା। କାହିଁକି ନା ଆ ଉପରେ ଯେଉଁ ରଙ୍ଗର କୋଟେଡ଼ ରହୁଛି, ସେ ରଙ୍ଗର କୋଟେଡ଼ କ'ଣ ହୁଏ ନା, କଷ୍ଟିକ୍ ସୋଡ଼ା ତାକୁ ମେଲ୍ଟ କରିବାକୁ ଟାଇମ୍ ଲାଗେ। ସେଥିଲାଗି ଆକୁ ଆମେ ସଫା କରିଥିଲୁ, ତାପରେ ତା ଭିତରେ ବୁଡ଼େଇଥିଲୁ। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଗୋଟେ ଗୋଟେ ଇଏ କରୁଛି, ଚିରୁଛି, କେମିତି ପଲିଥିନ୍ ବାହାରୁଛି। ଏସବୁ ରିଆକ୍ସନ୍ କେବେ ଆପଣମାନେ ଘରେ କରନ୍ତୁନି କି କେଉଁ ଛୋଟ ପିଲାମାନଙ୍କୁ ଅନୁରୋଧ, ଏବେ କରିବାକୁ ବି ଚେଷ୍ଟା କରନ୍ତୁନି। କ'ଣ ପାଇଁ ନା ଇଏ ଟିକେ ରିସ୍କି ରିଆକ୍ସନ୍। ଏଥିରୁ ଗରମ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ଗରମ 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 ପୁରା ହେଇଯାଉଛି ଏରିଆ। ଦେଖନ୍ତୁ କେମିତି ପୁରା ଖରାପ ହେଇଗଲା। ଆପଣମାନେ କେବେ ବି କରନ୍ତୁନି। ଆମେ ବି ଗୋଟେ ହାଇଡ୍ରୋଜେନ୍ ବେଲୁନ୍ ବନେଇଥିଲୁ, ଯେଉଁଟାକି ଧରିଦେଲେ ହାତରେ ସୂତା ବାନ୍ଧି ଛାଡ଼ିଦେଲେ ସେ ଛାଇଁ ଛାଇଁ ଉପରକୁ ଉଡ଼ିଯାଏ। ଏଇ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆଲୁମିନିୟମ ଫଏଲ୍ ପକେଇକି ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ବନେଇଥିଲୁ। ଏଟା ବି ସେମିତି ଜିନିଷ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥାଏ କି ଆପଣମାନଙ୍କୁ ଭଲ ଲାଗିଥାଏ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ କେମିତି ଥିଲା ଭିଡ଼ିଓଟି। ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ।